ନଷ୍ଟ ହୋଇଯାଉଛି ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟ, ଅବକ୍ଷୟ ହୋଇଚାଲିଛି ଓଡ଼ିଶାର କଳାକୃତି। 1200 ବଢ଼େଇ ଓ ଧର୍ମପଦର ବଳିଦାନ ଆସ୍ତେ ଆସ୍ତେ ଲୋପ ହେବାକୁ ଲାଗିଛି। ଏହି ପ୍ରଶ୍ନ ହେଉଛି 4 କୋଟି ଓଡ଼ିଆଙ୍କର। ଉତ୍କଳର ଭାସ୍କର୍ଯ୍ୟକୁ ଅବକ୍ଷୟ କରିବା ପାଇଁ ବର୍ତ୍ତମାନ ନୂଆ କଳା ପାହାଡ଼ ସାଜିଛନ୍ତି କି ଏଏସ୍ଆଇର ନିର୍ଦ୍ଦେଶକ? ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟର ଯେଉଁ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ହାତରେ ନ୍ୟସ୍ତ ଅଛି, ସେହି ମନ୍ଦିରରେ ଘଟି ଚାଲିଛି ଦ୍ରୁତ ଅବକ୍ଷୟ। କୋଣାର୍କ ମନ୍ଦିରର ମରାମତି ପାଇଁ ଲାଗିଥିବା ପଥରକୁ ନେଇ ଉଠିଛି ବିବାଦ। ପୂର୍ବରୁ କୋଣାର୍କରେ ପଥରର କାରୁକାର୍ଯ୍ୟ ଥିବା ନେଇ ପ୍ରମାଣ ଖୋଜିଛି ଏଏସ୍ଆଇ। କୋଣାର୍କର କଳା ହରଣ ପାଇଁ ଏହା ଏକ ସାଙ୍ଘାତିକ ଷଡଯନ୍ତ୍ର। ଉତ୍କଳର ଏହି ପଥର କାରୁକାର୍ଯ୍ୟ ଦେଖିବାକୁ ଦେଶ ବାହାରୁ ଛୁଟି ଆସନ୍ତି ପର୍ଯ୍ୟଟକ। ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ କୋଣାର୍କ ଗୋଟିଏ ହୋଇଥିବା ବେଳେ କେଉଁ ପ୍ରମାଣ ଭିତ୍ତିକୁ ଆଧାର କରି ଏଏସ୍ଆଇର ନିର୍ଦ୍ଦେଶକ ଏଭଳି ନିନ୍ଦନୀୟ ମନ୍ତବ୍ୟ ଗଣମାଧ୍ୟମକୁ ଦେଇଛନ୍ତି, ତାହା ତଦନ୍ତ ସାପେକ୍ଷ। ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ କୋଣାର୍କ ଗୋଟିଏ ହୋଇଥିବା ବେଳେ କେଉଁ ପ୍ରମାଣ ଭିତ୍ତିକୁ ଆଧାର କରି ଏଏସ୍ଆଇର ନିର୍ଦ୍ଦେଶକ ଏଭଳି ନିନ୍ଦନୀୟ ମନ୍ତବ୍ୟ ଗଣମାଧ୍ୟମକୁ ଦେଇଛନ୍ତି, ତାହା ତଦନ୍ତ ସାପେକ୍ଷ। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।